ଭୂତ ଛୁଆ ତୁଳସୀ ତୁମର ଚୋରୁଣୀ ପୁଣିଆ ଦେଖାଯାଉଛୁ, ତୁ ହେଲୁ ବଡ଼ ଚୁରୁଣୀ, ତୁଳସୀ ଚୁରୁଣୀ, ତୁଳସୀ ଚୁରୁଣୀ, ଚୁରୁଣୀ ଚୁରୁଣୀ ଭୂତୁଣୀ ଛୁଆ କଜା କଇ ତ ବେଗକୁ ଦେମି ଦେଖିବୁ ନାହିଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲେ। ଚାଲନ୍ତୁ ଦେଖିବା। ଆଜି ଏଇ ସାଙ୍ଗେ ଯିବୁ ଆମେ। ମୁଁ ଯେଉଁ କାଲି ସାର୍ଟ ଆଣିଥିଲି, ମୋତେ ଛୋଟ ହେଲା, ଆଉ ପଞ୍ଚାଲ ଦେଇ ମୁଁ ଯେଉଁ ତାକୁ ସାର୍ଟଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବଡ଼ ସାର୍ଟଟା ଆଣିମୁ। ତାପରେ ଦେଇର କ'ଣ କାମ ଅଛି, କାମ ସାରିକି ଭଦ୍ରକରୁ ଆସିମୁ। ଝିଅ ତାର ଭେନିଟି ୟାକୁ ଧରି ତାର ଛିଡ଼ା ହେଇଛି। ଆଉ ଇଏ ମୋ ଭାଣିଜୀ ତାର କାଲି ରାତିରେ ଆଇଲା। ତୁଳସୀ ତାଙ୍କର ସେଠି ମାଛ ଭାଜୁଛନ୍ତି। ଚାଲନ୍ତୁ ଯିବା, ବାଟରେ ଦେଖା ହେବା। ଗାଇସ୍, ମୁଁ ଏବେ ସାର୍ଟ ଚେଞ୍ଜ କରିଦେଲି, ସାର୍ଟଟା ଏଇ ଆଉ ଘରକୁ ଯାଇ ସାର୍ଟଟା ଆପଣଙ୍କୁ ଦେଖାଉଛି। ଆଉ ଦେଇଟା ତ ଓହ୍ଲେଇଲାଣି, ଚାଲିଲାଣି। ଆଉ ଏବେ ତ ଚାଲ ଯିବା ଘରକୁ, ଆଉ କିଛି କାମ ନାହିଁ। ଦେଇର କ'ଣ ଟିକେ କାମ ଅଛି, ଦେଇର କାମ ସାରିକି ତାପରେ ଡାଇରେକ୍ଟ ଘରକୁ ଯିବା। ଆଜି ହେଲା ଦୁର୍ଗା ମାଆଙ୍କ ଭସାଣି। ଦୁର୍ଗା ମାଆଙ୍କ ଭସାଣି ଆଗରେ ଯାଉଛି, ଆମେ ପାସ୍ କରିକି ଆଇନୁ। ଚାଲନ୍ତୁ ଯିବା। ଗାଇସ୍, ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଉ ଏଇ ସାର୍ଟଟା ଆଣିଛି, ଆପଣ ଗାଇସ୍ ଦେଖିପାରୁଥିବେ। ଭଲ ଲାଗୁଛି ନା ଲାଗୁନି କମେଣ୍ଟରେ କହିବେ। ଆଉ ମୋ ଦେଇ ତାର ଏଠି ଶୋଇଛି, ତାର ଆସାରି ଶୋଇ ସାରିଲାଣି। ଆଉ ବୋଉ ତାର ଏବେ ଖାଉଛି, ଆସି 4ଟା ହେଇତେ ବସିଲାଣି, ଏବେ ଖାଉଛି। ଆଉ ତୁଳସୀ ଘରେ ଏଠି ସବୁ ଆମର ଗୁଠ ମିଳିଛନ୍ତି। ଆଉ ଭର୍ତ୍ତା ଏଇ ଝିଅ ଆସିଛି, ରତନୀ ଆସିଛି ତାର ଆଜି। ଏଇ ସବୁ ଗୁଠ ମିଳିଛନ୍ତି ଏଇଠି। ରତନୀ ତାର ଦୌଡ଼ି ଦୌଡ଼ି ପଳେଇଲା। ଇଏ ତ ଆମର ରାଧା ତାର ସବୁବେଳେ ପୁଟ ଖାଇବ ପିଇବ ଗଡ଼ିବ, କାମ ଧନ୍ଦା କିଛି ନାହିଁ। ଆଉ ଇଏ ଖାଲି ଟିକେ ନାଳେଇ ରହିଲା, କେତେବେଳେ କିଏ ଖାଇବ କ'ଣ କରିବ ସେଇଦିନ ନାଇକି। ଆଉ ଇଏ ତ ଛାଡ଼ ଆମର ବାବାରେ, ୟାଙ୍କ ନାଇକି ତମ ଚ୍ୟାନେଲ ଚାଲିଛି ନା କାହିଁକି? ୟାଙ୍କ ନାଇକି ମୋ ଚ୍ୟାନେଲ ଚାଲିଛି। ଆଁ? ଆଉ ଇଏ ମୋ ସାର୍ଟ ଟି ସାର୍ଟ ଧରିକି ଇଏ ରହିଛି।
ରସଗୋଲା କିଏ ଖାଇବ? ଗୁଲଗୁଲା କିଏ ଖାଇବ? ଜୟ ଜଗନ୍ନାଥ।
ରସଗୋଲା ଆମର, ଗୁଲୁଗୁଲା ତମର। ତୁ ଆଉ କାଳି କଣ ହେଲେ? ହଁ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଜଷ୍ଟ ଉଠିକି ଫ୍ରେଶ୍ ହେଲି। ଆଉ ଆମ ଝିଅ ପୁରା ସକାଳୁ ଉଠିବ ମାନେ ଆଗେ ତାର ଖାଇବାଟା ଗିଳିବା ବନ୍ଦ କରିବନି ସେ। ଏଇ ଦେଖନ୍ତୁ, ଏଠି ମୁଢ଼ି ଭାଗ କଲାଣି। ଝିଅର ଗୋଟେ ବିସ୍କୁଟ୍ ଆଣିଛି, ଆମର ଗୋଟେ 10 ଟଙ୍କା ଆଣିଛି, ଆଉ ମିଠା ଅଛି ତିନିଟା। ଏକା ମୁଁ ଏକା ଛିକି ତିନିଟା ଖାଇଦେବି। ମୁଁ ତମ ପେଟର ଜାଗା ଧରିବ ନା, ଏ ମିଠା ମୋ ପେଟର ଜାଗା ଧରିବ ନା କ'ଣ କହୁଛ? ଆଉ ଇଏ ତାଙ୍କର ଠାକୁର ପୂଜା କରିଛନ୍ତି। ତୁଳସୀ, ମିଠା ଖାଇବ ନା? ତୋ ଭାଗଟା ମୁଁ ଖାଇଦେଉ, ଛୋଟ ଛୁଆଟେ ନ ଖାଇପାରିବୁ ପେଟ କାଟିବ।
ତମେ ତ ଏତିକି ଆଉ ଛୋଟ ଛୁଆ, ଆଉ ସବୁ କଥାରେ ବଡ଼ ଛୁଆ। ତମେ ଖାଇଦଉନ, ମୁଁ କ'ଣ ଖାଏନି ମିଠା?
ଆଉ ହଲି ତାର ନାଳେଇଛି ଆସିକି ଆମ ମିଠାକୁ।
ମେଞ୍ଚେ ଖାଇଯିବି।
ମେଞ୍ଚେ ମେଞ୍ଚେ ସ୍ପେଲିଂ କରନି, ବାସ୍ ଏଇଠି ଗୋଟେ ପଏଣ୍ଟ, ମେଞ୍ଚେ ସ୍ପେଲିଂ କର। ଝିଅ, ତୋର ଦି ଫଡ଼ା, ଭାଉଜର ଦି ଫଡ଼ା, ଆଉ ଯେତିକି ସବୁ ମୋର।
ମୁଁ ଚାରି ଫଡ଼ା ଖାଇବି ମୁଁ।
ଯେ ତୋ ଭାଗରୁ ଦବୁ ନା ଟିକେ ବିସ୍କୁଟ? 10 ଫଡ଼ା ତୋର, ମତେ ଦେଇଦେ ପ୍ୟାକେଟଟା ଟୋଟାଲ। ତୁ ଖା ନା, ତୁ ଖା ନା ଟୋଟାଲ। ମା ପରି, ମା ପରି କିଏ ହବ? ଝିଅର କି ଦାନ୍ତ ଲୋ ବାବା ବାବା। ବୋଉକୁ ନେଇ ଗାଇସ୍ ଖୁଆଇଦବା। ସେ ଚଢ଼େଇ ଅଛି, କଲ୍ କରିଥିନି ସେ ହଉଛି। ଆଉ ଏଇ ବି ସାପ ଦେଖ ଗାଇସ୍, ସାପ ଯାଉଛି କେମିତି ଆମ ଘରୁ। ଇଏ ହେଉଛି ବା ସିବା ଅଛି ଯୋଉ ଭାଇକି ନେଇକି ଯିବେ ଏଠି ସ୍ୱର୍ଗଦ୍ୱାର। ଏ ଯୋଉ ଦେଇଟା ହେଉଛି ଦିଅ କ'ଣ ହବ ଦେଢ଼ଶୁର, ଆଉ ତାକୁ ନେଇକି ଯିବେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆଇଲା ପରେ ଦେଇ ପଳେଇ ଆସିବ। ନେଇ ଖାନ ମା ପରି କିଏ ହବ? ବୋଉ ଦେ 10 ଟଙ୍କା ଦେ, ମିଠା ଖାଇଲି। ଦଉନୁ ବୋଉ।
ସାପ ଦେଖିଛୁ ନା? ଲାଇ ଲାଇ, ସାପ ଦେଖିଛୁ ନା? ହେ ଦେଖୁ।
ତାଲଗଦା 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 ଦେଖିତେ ନା।
ଦିଟା ଅନାସ୍ତ, ମାନେ ବଡ଼ ପୁଅଟା ଟିକେ ଜାଣିଲାଣି, ସାନ ପୁଅଟା କିଛି ଜାଣିନି।
ସାନ ବୁଢ଼ୀ କେଡ଼େ ବଟର।
କହୁନୁ।
ପୁଅଟା ଭାଇ କାଠିଆ ଝିଅ ଭଳିଆ।
ଗାଇସ୍, ଆମ ଝିଅ କ'ଣ କହିବା ପାଇଁ ଚାହୁଁଛି, ଆପଣ ଟିକେ ତା କଥା ଶୁଣନ୍ତୁ।
ମା ମଲା ବେଳକୁ ଟିକେ ଟିକେ ହେଇଥିଲେ ଦିଟା।
ଶୁଣୁନୁ, କହୁନୁ, କହୁନୁ ଝିଅ।
ବୁଢ଼ା ମାନେ ଆହୁରି।
ଝିଅ।
ମୁଁ କହିବି।
କହିଦଉନୁ, କ'ଣ ସତ କଥାଟେ କହିବୁ, କ'ଣ କହୁନୁ।
ଗାଇସ୍, ଆଜି ଗୋଟେ ଦୁଃଖର କଥା, ବଡ଼ ଭିଣେଇ ଗୋଟେ
ଭାର୍ଯ୍ୟାକୁ ସେଇ ସ୍ୱର୍ଗପୁର ନେଇଥିଲେ ନା କଣ?
ମରିଯାଇଥିଲେ। ଗାଇସ୍, ଆଜି ହେଲା ବହୁତ ଦୁଃଖର କଥା। କ'ଣ ପାଇଁ ଯେ ଏଥିପାଇଁ ଯେ ଆମ ଦେଢ଼ଶୁର ଭାଇ ବଡ଼ ବାପା, ସାନ ବାପା ହେବେ ସବୁ।
ସେ କଣ ଘରକୁ ଆଣିଥିଲେ ନା ତାକୁ? ତାକୁ ବା ସେଇ ହେଣେ ନେଇକି ଇଏ କଲେ। ଆଉ ୟାକୁ ନେଇକି ସେଣେ ଇଏ କରି ଆଉ ଏଠି ଧୈର୍ଯ୍ୟ ଧରି ପାରିବେ ନା ସେ।
ଆଉ ତାଙ୍କ ବଡ଼ ଶ୍ୱଶୁରଙ୍କର ଆଉ ତାଙ୍କ ପୁଅ ଡେଥ୍ ହେଇଗଲେ ଆଜି। ତାଙ୍କର କ'ଣ କିଡ଼ନୀ ଥିଲା ବା, କ'ଣ ଗୋଟେ କିଡ଼ନୀ ନଷ୍ଟ ହେଇଯାଇଥିଲା। ଆଉ ସେଥିପାଇଁ ଭଦ୍ରକରେ ଆଡ଼ମିଟ୍ ହେଇଥିଲେ। କଟକ ମନା କରିଲେ, ଭଦ୍ରକ ପ୍ରାଇଭେଟରେ ଆଡ଼ମିଟ୍ ହେଇଥିଲେ। ଆଉ ଆଜି ତାଙ୍କର ଦେହାନ୍ତ ହେଇଗଲା। ଆଉ ଏବେ ଭାଇ ସବୁ ନେଇକି ଯିବେ ସ୍ୱର୍ଗଦ୍ୱାର। ଆଉ ମୋତେ ଡାକୁଥିଲେ, ଆଉ ଗାଡ଼ି ତ ନାହିଁ, କିଛି ନାହିଁ, ଆଉ ଯିବାକୁ ଯାଇପାରିବିନି। ଦେଇ ଅଛି, ଆଉ ସ୍ୱର୍ଗଦ୍ୱାର ନେଇଗଲା ପରେ ଦେଇ ପଳେଇ ଆସିବ। କ'ଣ କରିବା, ଯାହାର ଯେତେବେଳେ ସମୟ ଥିବ ସେଇଆ ଘଟିବ। ଆଉ ତୁଳସୀ ବି ତାଙ୍କର ଭାରି ମନ ଦୁଃଖ କରିଛନ୍ତି ନା କ'ଣ? ତୁଳସୀ ତାଙ୍କର କିଛି କହୁନାହାନ୍ତି, ଜୁହାର ହେଉଛନ୍ତି। ଆୟୁଷ୍ମାନ ଭବ, 15 ବର୍ଷ ବଞ୍ଚ, ସରି ସରି, 15, 115, 215 ବର୍ଷ ବଞ୍ଚ। ତୁ ବୋଉ ତୋ ପୁଅ ଆୟୁଷ ସବୁ ନେଇକି ତୁ 400 ବର୍ଷ ଆଗେ ବଞ୍ଚିନି, ତୁମ ଛୁଆ ପିଲାକୁ ସମ୍ଭାଳିବୁ।
ମୁଁ ତ 15 ପୁରିକି 18 ହେଲାଣି।
ଆଉ ତୁଳସୀ ତାଙ୍କର ସକାଳୁ ଉଠିକି ଗାଇଛି ଆଗେ ଗିଳିଲେ, ତାଙ୍କର ଆଗେ ଗିଳିଆଟା ତୁଳସୀ ନା।
କୋଉଠି ଖାଇଛି? ମିଛ କଥା କାହିଁ ସବୁବେଳେ କୁହ?
ତିନି ବକ୍ତ, ତିନି ବକ୍ତ ଗାଇସ୍ ଖାଇଛି। ସକାଳୁ ଉଠି ବିନା ବ୍ରସର ଦି ବକ୍ତ ଖାଇବ, ରାତି 4ରୁ ଖାଇବ, ପୁଣି 6ର ଖାଇବ ବିନା ବ୍ରସର, ପୁଣି ବ୍ରସ କରି ଗାଧେଇକି ଏଇ ପୁଣି ଗିଳିବ।
ନା ନା, ମୁଁ ରାତି 12ଟାରୁ ଉଠିକି
ତୁ ଗିଳିବା ମେନ୍, ତୁ ଗିଳିବା ମେନ୍। ଆଉ ଭୂତ ଛୁଆ, ଭୂତ ଛୁଆ, ଭୂତ ଛୁଆ, ଭୂତ ଛୁଆ, ତୁଳସୀ ତୁମର ଚୁରୁଣୀ ପୁଣିଆ ଦେଖା ଯାଉଛୁ, ତୁ ହେଲୁ ବଡ଼ ଚୁରୁଣୀ, ତୁଳସୀ ଚୁରୁଣୀ, ତୁଳସୀ ଚୁରୁଣୀ, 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 ଭୂତୁଣୀ ଛୁଆ।
ତମେ ବା ସକାଳୁ ମିଠା ଖାଇସାରିଲଣି, ମୁଁ ତ କଣ ଖାଏ? କାଇଁ କଣ ସବୁବେଳେ ଏମିତି ହୁଅ? ତମେ ମୁଁ ଚୁରୁଣୀ ହେଲେ ତମେ ଚୁର। ଚୁର। ଏ କଜା କୁଆ।
କଜିଆ କଇ ତ ବେଗକୁ ଦେମି, ଦେଖିବୁ ନା।
ମରିବ ନା ନା।
ପୁରୀ ଡାଲି ଖାଇବା, ପୁରୀ ଡାଲି ଖାଇବା।
ବାପା ବାପା ସିଧା ନେଇକି ଚାଲ ପୁରୀ
ହଁ, ଆମେ ପୁରୀ ଡାଲି ଖାଇବା, ପୁରୀ ଡାଲି।
ଏମିତି କଣ ମୁଁ ପୁରୀ ଡାଲି ଖାଏ ନା? ମୁଁ ମରିନି ତମେ ଖାଇବ।
ମୁଁ ପୁରୀ ମୁଁ କଣ କରିବି କହିଲି, ପୁରୀ ମିକ୍ସଚର ପୁରା ବାଡେଇବି ଶହେ ଶହେ, ସତ କଥା ଯୋଉଟା।
ମତେ ମୁଁ ଯଦି ମରିମି ସେଦିନ ଉପରେ ଥାଇକି ଦେଖିବି।
ଥମ୍ବନେଲ ଲେଖିଦେମି ତୁଳସୀ ଦେହାନ୍ତ ହେଇଗଲେ।
ଠିକ ଅଛି, ମୁଁ ଯୋଉଦିନ ମରିମି,
ରୋଆ ମାଡେ ଯୋ ଏଇ
ମୁଁ ଯୋଉଦିନ
ହୁଁ ଭୂତ ଛୁଆ, ଏଇ ହେଲା ଭୂତ ଛୁଆ ନା କଣ କହୁଛ ଗାଇସ୍? ଏଇ ହେଲା ଭୂତ ଛୁଆ।
ହଁ, ମାରିଦେଲେ ମତେ।
ହଁ, ମାରିଦେ ନା।
ଆଉ କଣ ମୁଁ ବେକୁବ ନୁହେଁ।
ମୋ ସ୍ମାର୍ଟ ୱାଚ୍ ଦେଖିନି, ଖାଲି ଟିକେ ଅନ୍ କରିଦଉନୁ। ୱାଓ, ସ୍କାନ୍ ମାନେ ଏମିତି ମୋବାଇଲ ସ୍କାନ୍ କରିବୁ। କେମ ଅଛ? ଏଟା ହେଲା ମୋ ନୁହେଁ, ଏଟା ହେଲା ରିକୁର। ମୁଁ କାଲି ଦେଇଥିଲା ପିନ୍ଧିବା ପାଇଁ। ମୋର ଔକାତ ଅଛି ନା ତୁଳସୀ କିଣିବାର? ମୋ ପରି, ମୋ ପରି କିଏ ହବ?
ସ୍ମାର୍ଟ ୱାଚ୍ ନା ଆଉ କଣ ହେଲେ ୱାଚ୍ ତ ଖାଲି ପିନ୍ଧିବାର ଔକାତ ଅଛି ନା।
ଇଲ୍ଲା ମାଡ଼ି ଯୋ ପୁ ପୁ ଟୁ, ଇଲ୍ଲା ମାଡ଼ି ଯୋ ପୁ ପୁ ପୁ।
ଏମିତି ଗାଇସ୍,